ଅନନ୍ତା ରିଲିଜ୍ ହେବାକୁ ଯାଉଛି ରଜରେ। ଆଉ ସିନେମା ରିଲିଜ୍ର ସବୁଠୁ ବଡ଼ ସ୍ଥାନ ହେଉଛି ସିନେମା ହଲ୍। ସିନେମା ହଲ୍ ନଥିଲେ ସିନେମାର କୌଣସି ଅସ୍ତିତ୍ୱ ନଥାଏ। ଆଉ ଆମର ପ୍ରଡକ୍ସନ୍ ସଂସ୍ଥା ତରଫରୁ ଏଇଟା ଆମର ଗୋଟେ ଥିଲା ମନରେ ଯେ ଆମ ସିନେମା ଯେହେତୁ ହଲ୍ ପାଇଁ ବଞ୍ଚୁଛି ଆଉ ସିନେମାର ହଲ୍ର ସଂଖ୍ୟା ଆସ୍ତେ ଆସ୍ତେ କମ୍ ହେଇଗଲାଣି, ତ ସିନେମା ହଲ୍ କେମିତି ବଢ଼ିବ ଆଉ ସେଥିପାଇଁ ସିନେମା ହଲ୍ ସେଣ୍ଟ୍ରିକ୍ କିଛି ପ୍ରମୋସନାଲ୍ ଆକ୍ଟିଭିଟି ଆମେ ଆରମ୍ଭ କରିଛୁ। ଆଉ ତାର ଅନୁକୂଳ ଆଜି ଅନୁଗୁଳରୁ ହେଉଛି। ଆଜି ମୋ ପାଇଁ ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ, କାହିଁକିନା ଆଜି ମୁଁ ଏଇଠି ଅନନ୍ତା ନୁହେଁ, ଆଜି କୁନି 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 ଅନନ୍ତା ଏଇଠି ବହୁତ ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଏଇ ସୁନ୍ଦର ପ୍ରୋଗ୍ରାମର ଆଜି ଚାହିଦା ବହୁତ ବଢ଼ିଯାଇଛି। ଆଉ ପିଲାମାନଙ୍କ ସାଙ୍ଗରେ ଏ ଯେଉଁ ଆକ୍ଟିଭିଟି ଆଜି ହେଲା, ଏଇଟା ନିହାତି ଭାବରେ ମୋ ପାଇଁ ଗୋଟେ ମେମୋରେବଲ୍ ହେଇକି ରହିବ। ଆଉ ଅନୁଗୁଳ ମାଟି ଆଉ ଅନୁଗୁଳବାସୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଇ ସିନେମା ଯେତେବେଳେ ରିଲିଜ୍ ହେବ, ସେମାନେ ଠିକ୍ ଏମିତି ଭଲ ପାଇବା ଦେଇକି ଆସିବେ। ଆଜି SM dance ଷ୍ଟୁଡ଼ିଓର ପିଲାମାନେ ଏଇଠି ଥିଲେ ଏବଂ ତା ସହିତ ଚିନ୍ମୟୀ ମ୍ୟାଡ଼ାମଙ୍କର, ଚିନ୍ମୟୀ ଦିଦିଙ୍କର ଯେଉଁ ମାନବ ସେବାଶ୍ରମ, ତାର ଆଶ୍ରମର କିଛି ରିଅଲ୍ ଅନନ୍ତା ଥିଲେ, ଯେଉଁମାନଙ୍କର ପ୍ରକୃତରେ କହିବାକୁ ଗଲେ ସେମାନେ ହେଉଛନ୍ତି ପ୍ରକୃତ ଅନନ୍ତା, ଯାହାଙ୍କର ନା ବାପା ଅଛି ନା କିଏ ଅଛି, କିନ୍ତୁ ସେମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଭବିଷ୍ୟତ। ଭବିଷ୍ୟତରେ ସେମାନେ ଏମିତି ଅନନ୍ତା ଭଳିଆ ଭଲ କାମ କରନ୍ତୁ, ସମାଜ ଆଉ ଜାତି ପାଇଁ ତାଙ୍କର ଗୋଟେ ପରିଚୟ ତିଆରି କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ବ୍ୟାସକବି ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତାର ଯେଉଁ ସୁନ୍ଦର ବାର୍ତ୍ତା ଅଛି, ତାକୁ ଆମେ ଯେଉଁ ସିନେମା ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ପ୍ରଭୁଙ୍କ ଆଶୀର୍ବାଦରେ ଆଉ ଦର୍ଶକଙ୍କର ଆଶୀର୍ବାଦରେ ସେଇଟା ହଉ। ଅନେକ ଧନ୍ୟବାଦ ଦେବି ଦିବ୍ୟଜ୍ୟୋତି ହଲ୍କୁ, ଯେଉଁମାନଙ୍କ ସପୋର୍ଟରେ ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମଟି ଆମେ କରିପାରୁଛୁ। ଯେମିତି ମୁଁ କହିଥିଲି, ବିନା ସିନେମା ହଲ୍ରେ ସିନେମାର କୌଣସି ଅସ୍ତିତ୍ୱ ନାହିଁ। ଏଇ ହଲ୍ ଗୋଟେ ଏକ୍ଜାମ୍ପଲ୍, ଯେମିତି ରିନୋଭେଟ୍ କରିଛନ୍ତି ସେମାନେ ନିଜକୁ। ପ୍ରଥମେ ଗୋଟେ ସିଙ୍ଗଲ ସ୍କ୍ରିନ୍ ଥିଲା, କିନ୍ତୁ ଆଜି ତିନି ତିନିଟି ସ୍କ୍ରିନ୍ ଏବଂ ବହୁତ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ସହିତ ତାଙ୍କ ଏଣ୍ଟାୟାର ଟିମ୍ ଯେଉଁ ଭଳିଆ ମେହନତ କରୁଛନ୍ତି, ମୁଁ ଚାହିଁବି ଓଡ଼ିଶାର ସବୁ ହଲ୍, ସବୁ ଜାଗାରେ, ଯେଉଁ ଜାଗାରେ ହଲ୍ ବି ନାହିଁ, ସେଇ ଜାଗାରେ ମଧ୍ୟ ଏମିତି ଅଣ୍ଟରପ୍ରିନର୍ସ ମାନେ ନିଜର ହଲ୍ ତିଆରି କରନ୍ତୁ ଏବଂ ନିଜ ଅଞ୍ଚଳ ପାଇଁ ଗୋଟେ ଗୋଟେ ଏଣ୍ଟରଟେନମେଣ୍ଟର ହବ୍ ତିଆରି କରନ୍ତୁ। ଅନନ୍ତା ଗୋଟେ ଏମିତି ସିନେମା ହେବ, ଯେଉଁଟା ମୁଁ ବି ଚାହୁଁଛି, ଯେଉଁ ସିନେମା ପୁଣି ଥରେ ଯେଉଁ ଗାଁର ଥିବା ଲୋକମାନଙ୍କୁ ହଲ୍କୁ ଫେରାଇବା ପାଇଁ ବାଧ୍ୟ କରିବ। କାହିଁକିନା ବର୍ତ୍ତମାନ ଆମେ ଦେଖୁଛୁ ମଲ୍ଟିପ୍ଲେକ୍ସ ସିନେମା ଚାଲୁଛି, ଅପର କ୍ଲାସ୍ ଲୋକମାନେ ବେଶୀ ସିନେମା ଦେଖୁଛନ୍ତି, କିନ୍ତୁ ମାସେସ୍ ଯେଉଁ ସିନେମା ଯେଉଁ ଦେଖିବା ବନ୍ଦ କରିଦେଇଛନ୍ତି, ଅନନ୍ତା କେଉଁଠି ନା କେଉଁଠି ତାଙ୍କୁ ସିନେମା ହଲ୍କୁ ଟାଣିବ। ବହୁତ ଆଶାବାଦୀ ଅଛି, ବହୁତ ବିଶ୍ୱାସ ଅଛି, ଭରସା ଅଛି। ଆଉ ଅନନ୍ତା ରିଲିଜ୍ ହେବ, ତା ସାଙ୍ଗେ ସାଙ୍ଗେ ବହୁତ ବଡ଼ ବଡ଼ ସିନେମା ମଧ୍ୟ ୟା ଭିତରେ ସୁଟିଂ ହେବାର ଆରମ୍ଭ ହୋଇଯିବ। ଲ୍ୟାଣ୍ଡଫଲ୍, ଯେଉଁଟା ଆମେ ଅଳ୍ପ ଦିନ ତଳେ ଡିକ୍ଲେୟାର କରିଥିଲୁ, ଯେଉଁଟା ଓଡ଼ିଶାର କହିପାରିବେ ସବୁଠୁ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ, ତାର କନସେପ୍ଟ ଯାହା, ସେଇଟା ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମକୁ ବିଶ୍ୱ ଦରବାରରେ ପହଞ୍ଚାଇବ। ବାହାରେ ଅନେକ ଲାଙ୍ଗୁଏଜରେ ମଧ୍ୟ ତାକୁ ଆମେ ରିଲିଜ୍ କରିବୁ। ଏବଂ ତା ସହିତ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ ୟା ଭିତରେ ହେବାକୁ ଯାଉଛି, ଯାହା ନାଁ ହେଉଛି ବାଘୁଣୀ। ତାକୁ ଆମର ଭାରତ ସରକାରଙ୍କର NFDC ଏବଂ କିଛି ଫରେନ୍ କଣ୍ଟ୍ରିର କିଛି ପ୍ରଡ୍ୟୁସର ମାନେ ମିଶିକି ତାକୁ ବନାଉଛନ୍ତି। ସେଇଟା ଅନେକ ଫରେନ୍ ଲାଙ୍ଗୁଏଜରେ ମଧ୍ୟ ହେବ, ଓଡ଼ିଶାର କାହାଣୀକୁ ବିଶ୍ୱ ଦେଖିବ। ତ ବହୁତ ସୁନ୍ଦର ସୁନ୍ଦର ଚେଷ୍ଟା ଆଗକୁ ମଧ୍ୟ ଅଛି, କିନ୍ତୁ ଅନନ୍ତା ଉପରେ ବହୁତ ବିଶ୍ୱାସ ଆଉ ଭରସା ଅଛି।